ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ ଆଉ ମୋ ତରଫରୁ ବି ସମସ୍ତଙ୍କୁ ନମସ୍କାର। ଆଉ ଦେଖନ୍ତୁ, ଏଇ ମୋମେଣ୍ଟଟା ମୁଁ କେବେ ବି ମିସ୍ କରେନି। ମୋ ପୁଅ ଉଠିଲା ବେଳକୁ ମୁଁ ତା ପାଖରେ ଥାଏ। ଦେଖନ୍ତୁ, ସେ ଶୋଇଛି ଆଉ ମୋର ବି ସବୁ କାମ ସରିଲାଣି, ଖାଲି ଗାଧେଇନି। 7ଟା ବାଜିଛି, ଯାଉଛି ଗାଧେଇବି। ଆଉ ସେ ଉଠିଲା କ୍ଷଣି ମୁଁ ତା ପାଖରେ ଥାଏ, ମୁଁ ତାକୁ ଉଠେଇ ହିଁ ଦିଏ। ମୋତେ ଭଲ ଲାଗେନି ସେ ଶୋଇ, ମୁଁ ଉଠିଥିବି, ବୁଲୁଥିବି, କ'ଣ କରୁଥିବି, ସିଏ ଶୋଇ ରହିଲେ ମୋତେ ଭଲ ଲାଗେନି। ସିଏ ଆମ ଘରେ ଏପଟ ସେପଟ ହେଲେ ମୋତେ ଭଲ ଲାଗେ। ତେଣୁକରି ମୁଁ ତାକୁ ଉଠେଇକି ଦେଲି। ଶୋଇଥିଲା, ମୁଁ କହିଲି ଉଠୁ ଉଠୁ। ମୋ ଧନ ସିଏ, ମୋ ଜୀବନ ଇଏ, ମୋ ଜୀବନ। ଦେଖ କେମିତି ହେଉଛି, ଅଳସ ଭାଙ୍ଗୁଛି। ଦେଖନ୍ତୁ, ଟାଇମ୍ ଆସି 10ଟା ବାଜିଲାଣି। ଆଜି ପୂଜା ପୂଜି ସବୁ ସରିଯାଇଛି, କିନ୍ତୁ ଆଜି ଚନ୍ଦନ କିଛି ଲଗେଇନି ମୁଁ। କ'ଣ ହେଲା କି ମୁଁ ସବୁ ପୂଜା ପୂଜି ସାରି ଚନ୍ଦନ ଲଗେଇଲା ଆସି ଗୋଟେ କ'ଣ ଏଇ ମୋ ପୁଅ ଡାକିଲା, କହିଲା ମୋତେ ଇଟିଲି ଖୋଇଦେ। ତ ତାକୁ ଖୋଇବା ପାଇଁ ପଳେଇ ଆସିଲି, ଆଉ ଲଗେଇବା ପାଇଁ ହିଁ ମନ ନାହିଁ। ଦେଖନ୍ତୁ ରେଜାକୁ, ରେଜା ସେଠି ବସି ଖାଉଛି। କ'ଣ ଖାଉଛୁ? ମୁଁ ବି ଖାଉଛି। ମୁଁ ତାକୁ ପଚାରୁଛି କ'ଣ ଖାଉଛୁ ନା ତୁ ବି ଖାଉଛୁ? କୁରକୁରି ଖାଉଛୁ ଆମେ। ଆକ୍ଚୁଆଲି ଲେଜ୍ର ଏଇ ଫ୍ଲେଭରଟା ଭଲ ଲାଗେ, ସେଇଟା କ'ଣ ମୋତେ ଭଲ ଲାଗୁନି ଏତେ, ଏଇଟା ଭଲ ଲାଗେ। ଆଉ ଆଜି ଯେହେତୁ ମୁଁ ପିଆଜ ରସୁଣ ଖାଇପାରିବି ତ ଆକୁ ଖାଇଦେଉଛି, ନହେଲେ ମୁଁ ଖାଏନି ଅଲଗା ଟାଇମ୍ରେ, ପିଆଜ ରସୁଣ ଏମିତି ଅଛି। ପୁଅ, ତୁ କ'ଣ ଖାଉ ଦେଖେଇଲୁ? ମଦବୁ ମଦବୁ ମାଗିଲାଠୁ ଦେଲା ସୁନା ପିଲା। ମୋ ପୁଅ ମୋ ପାଇଁ ସବୁ କରିବ। କ'ଣ ଆଉ ଘରେ ଆମର କେହି ନାହାନ୍ତି, ବାପା ନାହାନ୍ତି, କୁଆଡ଼େ ଯାଇଛନ୍ତି, ସିଏ ବି କୁଆଡ଼େ ଯାଇଛନ୍ତି, ଦୋକାନ ଯାଇଛନ୍ତି। ଆଉ ସୀମା ବି ଘରେ ନାହିଁ, ସ୍କୁଲ ଯାଇଛି। ତ କେବଳ ମୋର ମୋ ପୁଅର ମୁଁ ଟିକେ ବସିକି ମୋବାଇଲ ଦେଖୁଛି। ସେ ଘରେ ମାନେ ରୋଷେଇ ବି କରିବି, ଆଜି ମୋବାଇଲ ଦେଖୁଛି। ଏ ଟୋକା ବସିକି ସେଇଠି ଚେୟାର ପକେଇ ଦେଖନ୍ତୁ, ଏଇଠି ଚେୟାର ପକେଇକି ଦେଖୁଛି। ତାକୁ ଏଠି ପଦାରେ ଡର ମାଇଲା ବେଳେ ଚେୟାର ପକେଇ ଦେଖୁଛି। ସେ ପବନ ଦେଉଛି, ପ୍ରଜାପତିରା ଟିକେ ଟିକେ ଗୋଟେ ଗୋଟେ ଉଡ଼ି ଯାଉଛନ୍ତି। ତାକୁ ଦେଖିକି ମୋତେ କହୁଛି ତୁ ଆସେ, ମୋତେ ଡର। କ'ଣ କ'ଣ କ'ଣ? ହେଁ ରୁଦ୍ରା, ହଁ ରୁଦ୍ରା ଦଉଛି। ଆଉ ତୁ କାହିଁ ଡାକୁଛୁ କାହିଁକି? ଚାଲ, କ'ଣଟା କ'ଣ କହୁଛୁ କହିଲୁ? କ'ଣ ହେଲା? ହେଁ କ'ଣ ଚଢ଼େଇ? ହେଁ ସାପ? କ'ଣ କ'ଣ? ହେଁ କ'ଣ କହୁଛୁ କହିଲୁ? କ'ଣ ପବନ ଦଉଛି? କ'ଣ କହୁଛୁ? କ'ଣ ଗୁଣ୍ଡୁଚି ମୂଷା? ହେଁ ପୋପ ପ୍ରଜାପତି? କିଏ ଆଇଲା? ଡର ମାଇଲା, ଡର ମାଇଲା। ମୋତେ ଡାକିଲୁ କାହିଁକି? ମୋତେ ଡାକିଲୁ କାହିଁକି ତୁ? ତୁ ଏଡ଼େ ଛେରୁଆଟା। କ'ଣ ଦଉଛି ଟିଭିରେ? ଟିଭିରେ କ'ଣ ଦଉଛି? ଟିଭିରେ କ'ଣ ଦଉଛି? ଟିଭିରେ କ'ଣ ଦଉଛି କହିଦେଲୁ ଟିକେ। ଟିଭିରେ କ'ଣ ଦଉଛି କହିଦେଲୁ। କ'ଣ ଦଉଛି ଟିଭିରେ? ରୁଦ୍ରା କେମିତି, ରୁଦ୍ରା କେମିତି କରୁଛି ରୁଦ୍ରା? ହଁ, ଇବେସ୍କା ଇବେସ୍କା କେମିତି କହୁଛି ରୁଦ୍ରା? ହଁ, ତୁ ସେମିତି କରିବୁ ହେଲା। ତୁ ଆମ ରୁଦ୍ରା, ତୁ ଟିକିନାକୁ ରୁଦ୍ରା ମୋର, ତୁ ମୋର ଟିକେ ରୁଦ୍ରା। ଦେଖନ୍ତୁ, ମୁଁ ସବୁବେଳେ ଏଇ ରୋଷେଇ ଘରର ଏଇ ଜିନିଷଟା ମୋର ସବୁବେଳେ ଅପରିଷ୍କାର ହେଇଯାଉଛି। ଆଉ ତା ଅପରିଷ୍କାର ହେବାର ଗୋଟାଏ କାରଣ ହେଉଛି ମୁଁ, ଯେଉଁଟାକି ମାନେ ନଣ୍ଡ ରୋଷେଇ କରିବି, ଏ ଜିନିଷ ସେଠି, ସେ ଜିନିଷ ସେଠି ଏମିତି ଥୋଇ ଦେଉଛି ବାସ୍। ଆଜି ତାର ଗୋଟେ ପକ୍କା ବ୍ୟବସ୍ଥା ହେବ, ପକ୍କା ବ୍ୟବସ୍ଥା ହେବ, ସିଏ ସେମିତି ହେବ। ପୁଣି 4-5 ଦିନ ପରେ ପୁଣି ସେଇ ଅବସ୍ଥା ହେବ, ପୁଣି ତାକୁ କରିବାକୁ ପଡ଼ିବ। ଆଉ କିନ୍ତୁ ତାକୁ ଆଜି ସଜାଡ଼ି ଦେବି ଟିକେ। ଏଇଟା ଲାଗିଥିଲା ବୋଲି ମୋବାଇଲଟା ଗଳି ପଡ଼ିଲା ମୋର। ଆଉ ଟିକେ ପାଣି ଭିତରେ ପଡ଼ିଥାନ୍ତା, ମୋର ଏକାଥରେ ବର୍ବାଦ ହେଇଥାନ୍ତା ପଇସା। ହେଇଲୋ।
ସହଜ ଉପାୟରେ ମୁଁ ବାହାର କରିଦେଲି, ପୁରା ସବୁ ଚାଉଳ ବାହାର କରିଦେଲି। ଦେଖନ୍ତୁ, ସବୁ ଚାଉଳ ବାହାର କରିଦେଲି, କିନ୍ତୁ ଅବସ୍ଥାଟା ଏମିତି ହେଇଗଲା, କାରଣ କୁଲା ଯେହେତୁ ସେ ବାହାରିଗଲା। ଏଥିରୁ ଚାଉଳ ଆଦାୟ କରାଯିବ, ଏ ସୁଜି ଗୁରା କୁଣ୍ଡରେ ପଡ଼ିବ।
ଭିଡ଼ିଓ ମୁଁ ଛିଡ଼ା ପଳେଇ ପଡ଼ିଲି।
ଦେଖନ୍ତୁ, ଆଜି ଦିନ ସାରା ସେମିତି କିଛି ଭିଡ଼ିଓ ବନେଇ ହିଁ ହେଇନି, କାରଣ ସେମିତି କିଛି ରୋଷେଇ ନଥିଲା। ବାପା ନଥିଲେ, କୁଆଡ଼େ ଯାଇଥିଲେ, ମାନେ ବାହାରେ ଖାଇଦେଲେ। ତ ସେମାନେ ଖାଇଦେଲେ, ତ ମୁଁ କିଛି ରୋଷେଇ କରିବାକୁ ମୋର ଇଚ୍ଛା ହିଁ ହେଲାନି। ମୁଁ କ'ଣ କଲି, ଖାଲି ଭାତ କରିଦେଲି, ଗରମ ଭାତ କରିଦେଲି, ଆଳୁ ସିଝେଇଦେଲି। ଆଳୁ ସିଝେଇକି ଆଳୁକୁ ଟିକେ ପିଆଜ ପକେଇକି ଝୋଳ ଝୋଳ କରିକି ଆମେ ମା ଛୁଆ ତିନି ଜଣ ଯାକ ଖାଇଦେଲୁ। ମୋ ପୁଅ, ମୁଁ, ସୀମା, ଆଉ ଟିକେ ଲେମ୍ବୁ ଚକଟିକି ଖାଇଦେଲୁ। ତ ସେମିତି କିଛି ରୋଷେଇ ହିଁ ହେଇନି, ଆମେ ଯାହା ହେଲେ ଆଡ଼ଜଷ୍ଟ କରିଦେଇଛୁ, ଖାଇଦେଇଛୁ। ଆଉ ଏଇଠି ଏବେ ସନ୍ତୁଳା ବସେଇଛି ଟିକେ, ଆଉ ଏଇଠି ଅଟା ଚକଟି ଥୁଆ ହେଇଛି। ଏତିକି ରୁଟି ଆମେ ସମସ୍ତେ ଖାଇବୁ। କେଇଟା ଗଣି ନିଅନ୍ତୁ, 1, 2, 3, 4, 5, 6, 7, 8, 9, 10। 10ଟା ରୁଟି ଆମେ ସମସ୍ତେ ଖାଇବୁ। ମୋ ପୁଅର ଗୋଟେ, ତାଙ୍କର କେଇଟା, ଯାହା ଯେତେ ରହିଲା ସମସ୍ତେ ବାଣ୍ଟିକିନା ଆଉ ହେଇକିନା ବି ବଳିବ ସକାଳକୁ ରୁଟି। ଆଉ ବାସ୍, ଏଇ ଛେନା ଛିଡ଼େଇ ଦେଇଛି ବାପାଙ୍କ ପାଇଁ। ବାପା ଆସିକିନା କହିଲେ ଚୁଡ଼ା ଦୁଇଟା ଭାଜିକି ଖାଇଥିଲେ ଚକଟିକି, ତ ସେ ଖାଇବେ ନ ଖାଇବେ ଠିକ୍ ଠିକଣା ନାହିଁ, ଖାଲି ଛେନା ଖାଇବେ। ଆଉ ମୋ ଗୁଡୁଲ ବି ଶୋଇଲାଣି।
ମତେ ଆପଣ ଗୋଟେ ଭଉଣୀ ଦେଇଛନ୍ତି, ଆଉ ଆଜି ମତେ ଗୋଟେ ମା ବି ମିଳିଗଲା।
ଦେଖନ୍ତୁ, ମୋ ଗୁଡୁଲ ଏଠି ଶୋଇଛି ଘୋଡ଼େଇ ଘାଡ଼େଇ ହେଇକି। ଆଉ ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେବି, ସେମିତି କିଛି ହିଁ ଆଉ ନାହିଁ ବନେଇବା ପାଇଁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଏବେ ପାଇଁ ରଖୁଛି, ବାଏ।